ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା, ଯେମିତିକି ଆପଣ ସମସ୍ତଙ୍କର ମ୍ୟାକ୍ସିମମ୍ ପିଲାଙ୍କର କ୍ୱେରି ଥିଲା କି ପଲସର NS 125ର EMI detail, ମାନେ ଲୋନ୍ ପ୍ରୋସେସ୍ର ଭିଡ଼ିଓ କରିବା ପାଇଁ। ସୋ ଆପଣଙ୍କ ଡିମାଣ୍ଡ ଆଜି ପୂରଣ ହେବ। ସୋ ମୁଁ ଆଜି ଅଛି ମୈତ୍ରୀ ବଜାଜ ରାହାମାରେ। ସାର୍ ଆମ ସହିତ ଅଛନ୍ତି। ସାର୍ ଇଣ୍ଟ୍ରୋଡକ୍ସନ୍ ଦେବେ ଏବଂ ଗୋଟେ ଆମେ ତିନିଟା ସ୍କିମ୍ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିଛି ଆମକୁ ଦେବା ପାଇଁ। ଗୋଟେ ଆପଣଙ୍କର ଲୋ ଡିପିରେ ଏବଂ ଗୋଟେ ହାଇ ଡିପିରେ ଏବଂ ଗୋଟେ ଲୋ ଇଏମ୍ଆଇରେ, ହାଇ ଇଏମ୍ଆଇରେ। ଏବଂ ସାର୍ଙ୍କ ତରଫରୁ ସାର୍ ଗୋଟେ ସ୍ପେଶାଲ୍ ସ୍କିମ୍ ଆଜି ଆମକୁ ବି ଦେବେ, ସେଇଟା ବି ସାର୍ ଆମକୁ କହିବେ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ କରିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି ବା ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ବାଜାଜ ଫାଇନାନ୍ସର CSM, credit sales manager. ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଗୋଟେ ସ୍ପେଶାଲ୍ ସ୍କିମ୍ ଆସିଛି ପଲସର 125 NS ପାଇଁ, କେବଳ ମୈତ୍ରୀ ରାହାମା ପାଇଁ ଭଲ ସ୍କିମ୍ କମ୍ପାନୀ କରିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ କଷ୍ଟମର ପାଖରେ ଯଦି ଡାଉନ୍ ପେମେଣ୍ଟର ସର୍ଟ ଅଫ୍ ପେମେଣ୍ଟ ଅଛି, ତା ପାଇଁ ଗୋଟେ ଭଲ ସ୍କିମ୍ ଅଛି। ଆମେ କରିଛୁ କ'ଣ ନା, କେବଳ ଡାଉନ୍ ପେମେଣ୍ଟ 21,800 ଟଙ୍କାରେ ଆପଣଙ୍କୁ କମ୍ପାନୀ ଗୋଟେ ଭଲ ଗାଡ଼ି ଆପଣଙ୍କୁ ଦେଇପାରିବ। 125ର NS। ହେଲା, କ'ଣ ନା ପେମେଣ୍ଟ ହେବ କ'ଣ, ଆପଣଙ୍କ EMI ଆସିବ ମନ୍ଥଲି 3846 ଟଙ୍କା କରିକି ଆପଣ 3 ବର୍ଷ ପାଇଁ EMI।
36ଟା କିସ୍ତି ଦେବେ।
ଆଜ୍ଞା। ଏଥିରେ କ'ଣ ହେବ ନା, ଯେହେତୁ କଷ୍ଟମର ପାଖରେ ଡାଉନ୍ ପେମେଣ୍ଟ କମ୍ ଥାଏ, ସେଥିପାଇଁ ଲୋ ଡିପିରେ ଏଇ ସ୍କିମ୍ଟା ଆମେ କମ୍ପାନୀ ତରଫରୁ କରିଛୁ କେବଳ ରାହାମା ପାଇଁ। ହେଲା, ଆଉ ଗୋଟେ କ'ଣ ଅଛି, ଆଉ ଗୋଟେ ସ୍କିମ୍ ଅଛି ନା, ଆଉ ଗୋଟେ ସ୍କିମ୍ ଅଛି ଆପଣଙ୍କର 0% ଇଣ୍ଟରେଷ୍ଟ। ହେଲା, ଯେଉଁଟାରେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ ହିଁ ନାହିଁ।
ଆଦୌ କିଛି ଇଣ୍ଟରେଷ୍ଟ ଦେବାକୁ ପଡ଼ିବ?
କିଛି ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଓନ୍ଲି କେବଳ ପ୍ରୋସେସିଂ ଫି ଯାହା ପଡ଼ିବ। ହେଲା, ଏଇଟା କ'ଣ ହେଉଛି ନା, ଏଇଟା ଆପଣ କେବଳ ଗୋଟେ ବର୍ଷ ପାଇଁ କରିବେ, ୱାନ୍ ଇୟର୍ ପାଇଁ।
ଆଉ ତାର ଟେନର ଅଧିକା ନେଇ ହେବ?
ଟେନର ଅଧିକ ନେଇ ହେବନି। ଆପଣ ଚାହିଁ
ଇଣ୍ଟରେଷ୍ଟ କିଛି ନାହିଁ, ସେଥିପାଇଁ।
ସେଥିପାଇଁ ଆପଣ ହାଇ ଡାଉନ୍ ପେମେଣ୍ଟ ଦେବେ ଆଉ ଆପଣ ଟେନରଟା 12 ମାସ ପାଇଁ କରିବେ, 6 ମାସ।
ଡାଉନ୍ ପେମେଣ୍ଟ ଏଇଟା ରହିବ?
ଆପଣ ଏଇଟା ଡାଉନ୍ ପେମେଣ୍ଟ ରହିବ 65,000।
65,000 ଟଙ୍କା ଡାଉନ୍ ପେମେଣ୍ଟ।
ଆଜ୍ଞା।
ଆଚ୍ଛା, EMI କେତେ ଆସିବ?
EMI ଆସିବ ଆପଣଙ୍କର 4892।
4800 ଆସିବ 12 ମାସ।
92 ଟଙ୍କା। 12 ମାସ ପାଇଁ। ଯାହା ପାଖରେ ପଇସା ଅଧିକ ଅଛି, କଷ୍ଟମର କହୁଛି ଯେ ମୋ ପାଖରେ ପଇସା ଅଧିକ ଅଛି, ମୁଁ କାହିଁ ତାର ଇଣ୍ଟରେଷ୍ଟ ଟିକେ ଦେବିନି।
ଶୀଘ୍ର କିନ୍ତୁ ଇଣ୍ଟରେଷ୍ଟ
ମୋ ପାଖରେ ପଇସା ଅଧିକ ଦେବି, ମୁଁ କାହିଁ ଇଣ୍ଟରେଷ୍ଟ ଦେବି? ସେଥିପାଇଁ କମ୍ପାନୀ ଏଇ ସ୍କିମ୍ଟା ଲଞ୍ଚ କରିଛି। ଆଉ ଗୋଟେ ସ୍ପେଶାଲ୍ ସ୍କିମ୍ ଅଛି, ଯେଉଁଟା ଆପଣଙ୍କର ମିଡ଼ିୟମ୍ ସ୍କିମ୍, ଯେଉଁଟା କୁହନ୍ତି, ଆପଣଙ୍କ ପଇସା ଥିବ, ଟିକେ ପଇସା ଅଧିକ ଦେବେ, ତା ପ୍ଲସ୍ ଆପଣ ଇଣ୍ଟରେଷ୍ଟ ବି କମ୍ ଲାଗିବ। ଏଟାରେ ଆପଣ ଲାଗୁଛି, ଇଣ୍ଟରେଷ୍ଟ ଲାଗୁଛି 9.65%। ଠିକ୍ ଅଛି। ଏଟାରେ ଆପଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ 33,400 ଟଙ୍କା।
9.65ରେ, 33,000 ଡିପିର 9.65 ଲାଗିବ।
Interest, rate of interest 9.65%। ଏଇଟାରେ ଆପଣ EMI ଆସିବ କେତେ ନା, ଆପଣଙ୍କ 4332 ଟଙ୍କା କରିକି ଆପଣ 2 ବର୍ଷ ପାଇଁ ପେମେଣ୍ଟ କରିବେ, 24 ମାସ। ଯଦି କହିବେ ନାହିଁ, EMI ଟିକେ କମ୍ କରନ୍ତୁ, ତାହେଲେ ଆମର ଆସିବ 3180 ଟଙ୍କା କରିକି 3 ବର୍ଷ, 36 ମାସ।
36ଟା ବୋଧେ ହାଇଏଷ୍ଟ ଟେନର, ଆଉ ତାଠୁ ଅଧିକା?
ହଁ, 125 ପାଇଁ ଆପଣ 36 ମାସ ହିଁ ହାଏଷ୍ଟ।
ଆଜ୍ଞା, 3 ବର୍ଷ।
ଆଜ୍ଞା। ତାପରେ ଆପଣ ଯେଉଁ କହୁଥିଲେ ଗୋଟେ ସ୍ପେଶାଲ୍ ସ୍କିମ୍, ସେଇଟା ମୁଁ ଗୋଟେ କରିଛି, ଯେଉଁଟାରେ ଆପଣଙ୍କୁ କେବଳ ଲୋନ୍ ରହିବ ଆପଣଙ୍କର 25,000 ଟଙ୍କା। 25,000 ଟଙ୍କା ଲୋନ୍ ରହିବ।
ଲୋନ୍ ରହିବ 25,000।
25,000 ଟଙ୍କା। ହେଲା, ଏଇଟା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ, କେବଳ ଏକ୍ସଟ୍ରା ଆପଣ ପେମେଣ୍ଟ କରିବେ 3500 ଟଙ୍କା ଏକ୍ସଟ୍ରା ଟୋଟାଲ୍।
ମାନେ 25,000 ଉପରେ?
ଆଜ୍ଞା, ଲୋନ୍ ରହିବ ଆପଣଙ୍କର 25,000 ଟଙ୍କା, ଟୋଟାଲ୍ ଆପଣଙ୍କର ପେମେଣ୍ଟ କରିବେ ଏକ୍ସଟ୍ରା 3500 ଟଙ୍କା। ଆପଣଙ୍କର ଏଟା interest 0% plus no hypothecation, ମାନେ HP finance ନାଁ ରହିବ ନାହିଁ। ହେଲା, ଏଥିରେ ଆପଣ ଫାଇନାନ୍ସ ନାଁ ରହିବ ନାହିଁ।
ମାନେ ଆମର ଗାଡ଼ିର ଅନରୋଡ଼ କଷ୍ଟ ହେଲା ସାର୍ କେତେ?
ଅନରୋଡ଼ କଷ୍ଟ ଅଛି ଆପଣଙ୍କର 1,16,500 ଟଙ୍କା।
1,16,500ରୁ ଅବଶିଷ୍ଟ ଆମେ ଯେଉଁ ଦେଇ ଦେଉଛେ, 25,000 ଟଙ୍କାର ଲୋନ୍ ତାହେଲେ ଖାଲି 3500 ଟଙ୍କା ଆମକୁ ଦେବାକୁ ପଡ଼ିବ।
ଲୋନ୍ କରିବେ। 2500 ଟଙ୍କାକୁ ଆପଣ ଡିଭାଇଡ଼ କରିବେ 12 ମାସ, ପାଖାପାଖି ଆପଣଙ୍କର ଆସିବ 2084 ଟଙ୍କା କରିକି ଆପଣ 12 ମାସ। ଇଣ୍ଟରେଷ୍ଟ କିଛି ନାହିଁ, ଫାଇନାନ୍ସ ନାଁ ବି ରହିବନି, ନୋ HP scheme.
ଓ, ମାନେ ଓନରସିପ୍ ଡାଇରେକ୍ଟ ହେଇଯିବ?
ଡାଇରେକ୍ଟ ଆପଣଙ୍କ customer ନାଁରେ।
ନେଗୋସିଏସନ୍ କିଛି ଲାଗିବ?
କିଛି ଲାଗିବ ନାହିଁ, ମାନେ କ୍ୟାସ୍ ଯାହା ଇଏ ସେୟା।
ଆଜ୍ଞା।
ଖାଲି 25,000 ଟଙ୍କା ଲୋନ୍ ରହିବ, 3500 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ।
ଆଜ୍ଞା।
2084 12ଟା କିସ୍ତିରେ ସେ ସୁଝିଦେଲେ ତାଙ୍କୁ ଏସବୁ ଏକ୍ସଟ୍ରା ଜିନିଷ କିଛି ଦେବାକୁ
କିଛି ଦେବାକୁ ପଡ଼ିବନି। ଏଇଟା ଆପଣଙ୍କ ସ୍ପେଶାଲ୍ ସ୍କିମ୍।
ଆଚ୍ଛା ସାର୍, ଡକୁମେଣ୍ଟସନ୍?
ଡକୁମେଣ୍ଟ ଆପଣ ଲାଗିବ କ'ଣ ନା ଆପଣ ଖାଲି ପଡ଼ିବ ଆଧାର କାର୍ଡ଼। ହେଲା, ଆଧାର କାର୍ଡ଼। ଆଉ ଗୋଟେ କ'ଣ ପଡ଼ିବ ନା ଆଉ ଗୋଟେ ଆପଣଙ୍କ ବ୍ୟାଙ୍କ ପାସବୁକ୍ ର ଫ୍ରଣ୍ଟ ପେଜ୍ ହେଲା। ପାସବୁକ୍ର ଫ୍ରଣ୍ଟ ପେଜ୍। ଆଉ ଗୋଟେ କ'ଣ ପଡ଼ିବ ନା ପାସପୋର୍ଟ ଫଟୋ ଗୋଟେ ପିସ୍। ଏତିକି ଡକୁମେଣ୍ଟ ଲାଗିବ। ଚେକ୍ ଆପଣ ହେଲେ ବି ଚଳିବ, ନହେଲେ ବି ଚଳିବ, କିଛି ଦରକାର ଇଲେକ୍ଟ୍ରିକ୍ ବିଲ୍ କିଛି ଦରକାର ନାହିଁ।
ବିଲ୍?
ଇଲେକ୍ଟ୍ରିକ୍ ବିଲ୍, ଭୋଟର ID କିଛି ଦରକାର ନାହିଁ।
ଯେଉଁଟା ଆପଣଙ୍କର ଥାଏ, ସିବିଲ୍ କେତେ ଥିବା ଦରକାର କଷ୍ଟମର ଯଦି ଆମେ ଆଭେଲ୍ କରାଉଛେ?
ଆପଣ ସିବିଲ୍ ସ୍କୋର ମିନିମମ୍ ଏକରେ ଆପଣ କିଛି ଲୋନ୍ ନେଇନଥିବେ, -1 ହେଇଥିବ, କିଛି ଲୋନ୍ କରିନଥିବେ କେଉଁଠି।
ଫାର୍ଷ୍ଟ ଟାଇମ୍ ପାଇଁ ଏଠୁ ଲୋନ୍।
ହଁ, ସେଇଟା ହେଲେ ଚଳିବ, ଆପଣ କିଛି ଦରକାର ନାହିଁ। ଆଉ ଗୋଟେ କ'ଣ ନା ଆପଣ ସିବିଲ୍ ସ୍କୋର 700 ପ୍ଲସ୍ ହେଇଥିବ।
ଆଚ୍ଛା, ଆଇଦର ଆପଣ ଯଦି ଫାଷ୍ଟ ଜଣେ କଷ୍ଟମର ଆରମ୍ଭ କରୁଛି, ଯଦି କିଛି ଲୋନ୍ ନ ନେଇଛି, ମାଇନସରେ ଅଛି, ତାହେଲେ ଚଳିବ।
ଚଳିବ।
କିମ୍ବା ଯଦି ତାର ଲୋନ୍ ଅଛି, ତାହେଲେ 700 ଉପରେ ତାର ସିବିଲ୍ ସ୍କୋର ଥିବା ଦରକାର।
ତାପରେ ବି ଯଦି 600 ଉପରେ ବି ହେଇଥିବ, କିଛି ଡ୍ୟୁ ଫ୍ୟୁ ଥିବ, ସେଇଟା ଆମେ ଆପ୍ରୁଭାଲ୍ କରିକି ଆଣି ଆସିବୁ।
ମ୍ୟାନେଜେବୁଲ୍ ଆପଣ ଆପ୍ଲାଏ କଲା ପରେ।
ଆମେ ଦେଖିଲା ପରେ ସିବିଲ୍ ଟ୍ରାକ୍ ରେକର୍ଡ଼ଟା ଦେଖିବେ, କ'ଣ କେଉଁଠି ଡ୍ୟୁ ଅଛି, ସେଇଟା ହେଇପାରିବ କି ନାହିଁ, ସେଇଟା ଆମେ ଦେଖିକି ଆମେ ଆପ୍ରୁଭାଲ୍ ଆଣି କରିପାରିବୁ। ମିନିମମ୍ଟା ଆପଣ ଏଇଟା ଆପଣ କମ୍ଫର୍ଟ ଦେବୁ 700। ଏଇଟା ହେଲେ ଟିକେ ଆମେ ଦେଖିବୁ, ଚେକ୍ କରିବୁ ଆଉ।
ଠିକ୍ ଅଛି।
ଆଚ୍ଛା।
ଆଉ ସାର୍, କ'ଣ ରିକ୍ୱାରମେଣ୍ଟ ରହିବ କଷ୍ଟମରର? ମାନେ କଷ୍ଟମର ପ୍ରୋଫାଇଲ୍ କ'ଣ ରହିଥିବା ଦରକାର? ଧରନ୍ତୁ ଜବ୍ କରିଥିବ ନା
କିଛି ଆପଣ କିଛି ପ୍ରୋଫାଇଲ୍, ଯେକୌଣସି ପ୍ରୋଫାଇଲ୍ ହେଲେ ବି ଆମେ କରିପାରିବୁ।
ପ୍ରୁଫ୍ କିଛି ସେମିତି ମ୍ୟାଣ୍ଡେଟୋରୀ ନାହିଁ?
କିଛି ଲାଗିବ ନାହିଁ। ନାଇଁ, ଆପଣ କଷ୍ଟମର ପ୍ରୋଫାଇଲ୍ ଫାର୍ମର ହେଲେ ଚଳିବ, ଡ୍ରାଇଭର ହେଲେ ଚଳିବ, ସର୍ଭିସମ୍ୟାନ୍ ହେଲେ ଚଳିବ, ଯାହା ହେଲେ ବି ଚଳିବ।
ଠିକ୍ ଅଛି ସାର୍।
ଜଣେ ଲେବର ହେଲେ ବି ସେ କରିପାରିବ। ସବୁ ଫାଇନାନ୍ସରେ ପ୍ରାୟ ନିଅନ୍ତି ଆମର ବ୍ୟାଙ୍କ ପାସବୁକ୍, ଚେକ୍। ବର୍ତ୍ତମାନ କମ୍ପାନୀ କରିଛି, ଆମର ବ୍ୟାଙ୍କ ପାସବୁକ୍ ବି ଦରକାର ହେଉନି କି ଚେକ୍ ବି ଦରକାର ହେଉନି, ଏଇଟା ମ୍ୟାଣ୍ଡେଟୋରୀ ନାହିଁ।
କେବଳ ଆଧାର କାର୍ଡ଼।
ଆଧାର କାର୍ଡ଼। ଯଦି ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ଥିବ ଆଉ ସେ ମୋବାଇଲ ନମ୍ବର ବ୍ୟାଙ୍କରେ ବି ଲିଙ୍କ୍ ଥିବ, ତାହେଲେ ଆପଣ ଚେକ୍ ଆଉ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ କିଛି ରିକ୍ୱାରମେଣ୍ଟ ନାହିଁ।
ଆଚ୍ଛା, ଏବେ ଆପଣଙ୍କ ଯେଉଁ ମାନେ EMI କଟିବା ପାଇଁ ବର୍ତ୍ତମାନ କରାହେଉଛି ଆପଣଙ୍କର ଡିଜିଟାଲ।
ହଁ, ସେଇଟା କହିଲି ବା ଆପଣଙ୍କୁ, ଇନାଚ୍। ଡିଜିଟାଲ ଅନୁସାରେ ଯଦି ଆପଣଙ୍କ ଆଧାରରେ ଲିଙ୍କ୍ ଥିବ ମୋବାଇଲ ନମ୍ବର, ଆପଣଙ୍କ ଚେକ୍ ଆଉ ବ୍ୟାଙ୍କ ପାସବୁକ୍ କିଛି ରିକ୍ୱାରମେଣ୍ଟ ନାହିଁ।
ଆଉ ଗୋଟେ ଯେଉଁ ଆପଣ କରୁଛନ୍ତି, ATM number ଦେଇକି ATMକୁ ଡାଇରେକ୍ଟ ଲିଙ୍କ କରିଦେଉଛନ୍ତି ଆକାଉଣ୍ଟରୁ କଟିବା ପାଇଁ।
ସେଇଟା ବି ହେଇପାରିବ, ଆପଣଙ୍କ ଅପସନ୍ ଅଛି debit card system.
Mobile number link ନଥିବ, ତାହେଲେ ସେ ପ୍ରୋସେସରେ ବି କରିହେବ।
ହଁ, ଆପଣଙ୍କ ଗୋଟେ ଅଛି ଡେବିଟ୍ କାର୍ଡ଼ ସିଷ୍ଟମ୍ ATM, ଆଉ ଗୋଟେ ଅଛି ଆପଣଙ୍କ ଆଧାର OTP, ଆଉ ଗୋଟେ ଆପଣ ରହିବ ଚେକ୍। ଯେକୌଣସି ଅପସନ୍ ଆପଣ କରିପାରିବେ। ଯଦି କଷ୍ଟମର ଚେକ୍ ନାହିଁ, ତାହେଲେ ଆମେ ଆଧାର OTP କରିପାରିବା କିମ୍ବା ATM card ଯଦି ଅଛି, ATM card ବି କରିପାରିବା। ସବୁ ଅପସନ୍ ଅଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍।
Thank you.
Show ଆପଣମାନେ ସମସ୍ତେ ଦେଖିଲେ, ଆମେ ପାଖାପାଖି ଚାରିଟା ସ୍କିମ୍ ଆମେ ଦେଖିଲେ। ଗୋଟେ ସ୍କିମ୍ ସାର୍ ଯେମିତି କହିଲେ, 33,400 ଡାଉନ୍ ପେମେଣ୍ଟରେ ଦେଖିଲେ, ଯେଉଁଟାକି ଯଦି ଆମେ 24 ମାସ ପାଇଁ ନେଉଛେ, ମାନେ 2 ବର୍ଷର ଟେନର୍ ନେଉଛେ, ତାହେଲେ 4332 ଟଙ୍କା ଆସିବ ଏବଂ ଯଦି 36 ମାସ ପାଇଁ ନେଉଛେ, 3180 ଟଙ୍କା ଲେଖା ଆସିବ, ଯେଉଁଠି ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ 9.65%। ଏବଂ ଆଉ ଗୋଟିଏ ସାର୍ ମଧ୍ୟ କହିଲେ, ଏଇଠି 21,800 ଡିପିରେ ମଧ୍ୟ ଆପଣ ନେଇପାରିବେ, ଯେଉଁଟା ଆପଣ 36 ମାସ ଯଦି ଟେନର୍ ରଖୁଛନ୍ତି, ତାହେଲେ 3846 ଟଙ୍କା ଲେଖା ଆପଣଙ୍କୁ ଆସିବ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ, ଯେମିତି ଆପଣ ଦେଖିଥିବେ ମୋବାଇଲ ଫୋବାଇଲ ନେଲାବେଳେ ବଜାଜର ଗୋଟେ ହାଇଲାଇଟ୍ ଥାଏ ଯେ ଆପଣଙ୍କର 0% ଇଣ୍ଟରେଷ୍ଟ। ଏଠି ସେମିତି ମଧ୍ୟ ସ୍କିମ୍ ଅଛି, ଯେଉଁଟାକି ଆପଣ ଯଦି 65,000 ଡିପି କରୁଛନ୍ତି, ତାହେଲେ 0% ଆପଣଙ୍କର ଇଣ୍ଟରେଷ୍ଟ ରହିବ। EMI ଆପଣଙ୍କର 4892 ଟଙ୍କା ରହିବ, ଯେଉଁଟାକି 12 ମାସ ପାଇଁ। ଯେହେତୁ ଏଠି ଆପଣଙ୍କର ଇଣ୍ଟରେଷ୍ଟ ଲାଗୁନି, ସେଥିପାଇଁ ଆପଣ 12 ବର୍ଷ ପର୍ଯ୍ୟନ୍ତ ଟେନର୍, ସରି, 12 ମାସ ପର୍ଯ୍ୟନ୍ତ ଆପଣ ଟେନର୍ ନେଇପାରିବେ। ଆଉ ସେଇଟା ଆପଣଙ୍କ 24 ମାସ ବା 36 ମାସ ଆପଣ ନେଇପାରିବେନି, କାରଣ ଏଠି ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ୁନି, କେବଳ ଆପଣ ପ୍ରୋସେସିଂ ଫିସ୍ ଦେବେ। ଏବଂ ଆଉ ଗୋଟେ ସ୍କିମ୍ ଏଠି ସାର୍ ଯେଉଁଟା କହିଲେ ଆହୁରି ଇଣ୍ଟରେଷ୍ଟିଂ। ଆପଣ 0% ଇଣ୍ଟରେଷ୍ଟର ତ ଗୋଟେ ସ୍କିମ୍ ଦେଖିଲେ, ମାନେ ଆହୁରି ଇଣ୍ଟରେଷ୍ଟିଂ ହେଉଛି ଏଠି ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ଓନରସିପ୍ ଆପଣଙ୍କ ନାଁରେ ହେଇଯିବ, ହାଇପୋଥିକେସନ୍ କିଛି ରହିବନି, ଯେଉଁଟାକି ଆପଣଙ୍କର 25,000 ଟଙ୍କା ରିମେନିଂ ରହିବ। ସପୋଜ୍ ଆମର 1,16,500 ଟଙ୍କା ଅଛି ଗାଡ଼ିର ଅନରୋଡ଼ କଷ୍ଟ। ସୋ ଏଠି ଆମେ ଅବଶିଷ୍ଟ ପଇସା ସବୁ ଡିପୋଜିଟ୍ କଲା ପରେ କେବଳ 25,000 ଟଙ୍କା ଆମର ଲୋନ୍ ରହିବ, ଯେଉଁଠି ଆମକୁ ଏକ୍ସଟ୍ରା ଦେବାକୁ ପଡ଼ିବ 3500 ଟଙ୍କା। ଏଠି ଆପଣଙ୍କର ହାଇପୋଥିକେସନ୍ ଚାର୍ଜ କିଛି ନାହିଁ, ଇଣ୍ଟରେଷ୍ଟ ବି କିଛି ନାହିଁ।
ପ୍ରୋସେସିଂ ଫିସ୍ ବି କିଛି ରହିବନି। କେବଳ ଏକ୍ସଟ୍ରା ଆପଣ 3500 ଟଙ୍କା ଦେବେ। ଆରମ୍ଭରୁ ହିଁ ଗାଡ଼ିର ଓନରସିପ୍ ଆପଣଙ୍କ ନାଁରେ ହେଇଯିବ ଏବଂ ଏଇଟା ଆପଣ 12 ମାସରେ ମଧ୍ୟ ଶୁଝିପାରିବେ EMI, ଯେଉଁଟାକି ଆପଣଙ୍କର 2084 ଟଙ୍କା ମାତ୍ର ରହିବ। ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି। ଯେମିତି ଆମର ଥାଏ ଯେ ଲୋନ୍ ଆମେ ଚାହିଁଲେ 6 ମାସ ପରେ ଆମେ କ୍ଲିଅର୍ କରିପାରିବା। ତାହେଲେ ଏଇ ଯେଉଁ ସ୍କିମ୍ଟା ଆମେ ଦେଖୁଛେ, 25,000 ଯଦି ଅବଶିଷ୍ଟରେ ଆମେ ନେଉଛେ 2084ରେ, ଏଇଟାରେ ସେମିତିଆ ସୁବିଧା ଅଛି କି?
ହଁ, ଏଇଟାରେ ବି ଅଛି ଆପଣ। କିନ୍ତୁ ଏଇଟା ଅଛି ଯେ ଏଇଟା ଆପଣ ଇଣ୍ଟରେଷ୍ଟ ଯେହେତୁ କିଛି ଲାଗୁନି, ତେବେ ଆପଣ କିଛି ମାନେ ଲାଭ କିଛି ହେବନି। ଆପଣ ଏଇ ସ୍କିମ୍ରେ କଲେ ଆପଣ ବେନିଫିଟ୍ ହେବେ। ଆପଣ ଏଇ ସ୍କିମ୍ରେ ଯଦି ପଇସା 3 ବର୍ଷ ପାଇଁ କରିଛନ୍ତି କି ନହେଲେ ଆପଣ ଏଇଟା ପାଇଁ କଲେ, ଏଇ ସ୍କିମ୍ଟା କରିଛନ୍ତି, ଆପଣ ମନେକର କରିଛନ୍ତି 3124 ଟଙ୍କା ପାଇଁ କରିଛନ୍ତି, 3 ବର୍ଷ ପାଇଁ କରିଛନ୍ତି, ହେଲା। ଯଦି ଆପଣ କହିଲେ ଯେ ମୋ ପାଖରେ ପଇସା ଆଜ୍ଞା ହେଇଗଲା, ମୁଁ ଗୋଟେ ବର୍ଷ ପରେ କି 6 ମାସ ପରେ ମୋର ପଇସା ହେଇଗଲା, ମୁଁ ଆଟ୍ ଏ ଟାଇମ୍ କ୍ଲୋଜ୍ କରିଦେବି, ତାହେଲେ କ'ଣ ହେବ? ଆପଣ ଯେଉଁ 6 ମାସର ଇଣ୍ଟରେଷ୍ଟ ଆପଣ ଦେଇଥିବେ, EMI ଦେଇଥିବେ, ତାପରେ ବାକି ଯାହା ଇଣ୍ଟରେଷ୍ଟ ଥିଲା ସେଇଟା ଆପଣ କମ୍ପାନୀ ଛାଡ଼ିଦେବ, ଟଙ୍କାଟେ ବି ଇଣ୍ଟରେଷ୍ଟ ନେବନି। ଏଇଟା କମ୍ପାନୀର ଅଛି, ବାଜାଜ ଫାଇନାନ୍ସର।
ୱାନ୍ସ ଏଗେନ୍ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ସୋ ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ ମୁଁ ଆପଣଙ୍କ ସହିତ ଡେସ୍କ୍ରିପସନ୍ରେ ସେୟାର କରିଦେଉଛି। ଯଦି ଆପଣ NS 125 କିମ୍ବା ବଜାଜର କୌଣସି ବି ମଡ଼େଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି କିମ୍ବା ଗାଡ଼ିର ଅନରୋଡ଼ କଷ୍ଟ ଏସବୁ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ ସୋରୁମ୍ ସହିତ। ସୋ ଭାବୁଛି ଆପଣମାନଙ୍କର ସମସ୍ତଙ୍କର ଯେଉଁଟା ଖ୍ୱାହିଶ ଥିଲା, ଆପଣ ଜାଣିବା ପାଇଁ ଚାହୁଁଥିଲେ, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିପାରିଛି। ଆଉ ସେଥିପାଇଁ ଚ୍ୟାନେଲ୍ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ସାର୍ଙ୍କୁ ଆଉ ଥରେ ବହୁତ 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 ଧନ୍ୟବାଦ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।